ଅଧର୍ମ ଉପରେ ଧର୍ମର ବିଜୟ। ଅଧର୍ମକୁ ବିନାଶ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥାନ୍ତି ମା ଦୁର୍ଗତି ନାଶିନୀ। ମହିଷାସୁରକୁ ବଧ କରି ଭକ୍ତଙ୍କୁ ରକ୍ଷା କରିଥିଲେ ମା ମହିଷା ମର୍ଦ୍ଦିନୀ। ଶାନ୍ତିର ଉଲ୍ଲାସ ବିଞ୍ଚି ଦେଇଥାନ୍ତି ଦେବୀ ଦଶଭୁଜା। ତେଣୁ ପ୍ରତିବର୍ଷ ଆଶ୍ୱିନ ମାସରେ ଧରାପୃଷ୍ଠରେ ମାଙ୍କ ଆରାଧନା କରାଯାଏ। ମାଙ୍କ ଆଗମନ ପାଇଁ ଧରା ସୁସଜ୍ଜିତ ହୋଇ ଅପେକ୍ଷା କରିଛି। ଶାରଦୀୟ ଦୁର୍ଗା ପୂଜାର ପ୍ରସ୍ତୁତି ମଧ୍ୟ ହୋଇସାରିଲାଣି। ଏହାରି ମଧ୍ୟରେ ସମସ୍ତ ଶକ୍ତିପୀଠରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇସାରିଲାଣି। ନବରାତ୍ରିରେ ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆଜି ହେଉଛି ମାଙ୍କର କାତ୍ୟାୟନୀ ବେଶ। ଶାସ୍ତ୍ର ଅନୁସାରେ ଏହି ଦିନ ଆଦିଶକ୍ତି ମା ଦୁର୍ଗାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ଦେବୀଙ୍କର ଏହି ସ୍ୱରୂପକୁ କନ୍ୟାମାନେ ପୂଜା କଲେ ଯୋଗ୍ୟ ଜୀବନସାଥୀ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ମାତାଙ୍କ ଆଲୌକିକ ତେଜ ଏବଂ ପ୍ରତାପରେ ରୋଗ, ଶୋକ, ସନ୍ତାପ ଓ ଭୟ ବିନାଶ ହୋଇଥାଏ। ମା କାତ୍ୟାୟନୀ ତାଙ୍କ ଭକ୍ତଙ୍କ ପ୍ରତି ସର୍ବଦା ଉଦାର ଭାବ ରଖିଥାନ୍ତି। କାତ୍ୟାୟନୀ ଚତୁର୍ଭୁଜା ହୋଇଥିଲା ବେଳେ ଦୁଇ ହାତରେ କମଳ ଓ ଖଣ୍ଡା ଧରି ବସିଥାନ୍ତି, ଆଉ ଅନ୍ୟ ଦୁଇ ହାତରେ ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ଦେଉଛନ୍ତି। ମାଙ୍କର ବାହନ ହେଉଛି ସିଂହ। ଏହି ରୂପରେ ମାଙ୍କର ତେଜମୟୀ ଭାବରେ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି। ପୌରାଣିକ କଥାବସ୍ତୁ ଅନୁସାରେ ମା ଦୁର୍ଗାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଋଷି କାତ୍ୟାୟନ। ତାଙ୍କ ତପସ୍ୟାରେ ମାତା ପ୍ରସନ୍ନ ହୋଇ କାତ୍ୟାୟନଙ୍କ ଘରେ ପୁତ୍ରୀ ଭାବରେ ପ୍ରକଟ ହୋଇଥିବାରୁ ମାତାଙ୍କର ନାମ କାତ୍ୟାୟନୀ। କଥାରେ ଅଛି, ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମାତା କାତ୍ୟାୟନୀକୁ ପୂଜା କରିଥିଲେ। ମା କାତ୍ୟାୟନୀ ମହିଷାସୁରକୁ ବଧ କରି ଜଗତକୁ ଅଭୟ ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ ପାପୀ ଅସୁର ଦାନବଙ୍କୁ ନାଶ କରୁଥିବା ଦେବୀ ବୋଲି କୁହାଯାଏ। କୁହାଯାଏ, ମା କାତ୍ୟାୟନୀଙ୍କୁ ପୂଜା କଲେ ବ୍ୟକ୍ତିଙ୍କୁ ତାର ସମସ୍ତ ଇନ୍ଦ୍ରିୟ ବଶ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। ଦେବୀ ଭାଗବତ ଓ ସପ୍ତଶତୀ ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅଛି କି ମେଧା ଋଷିଙ୍କର ମାର୍ଗଦର୍ଶନରେ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦରୁ ରାଜ୍ୟହୀନ ରାଜା ସୁରଥ ପୁନଃ ନିଜ ରାଜ୍ୟ ଫେରି ପାଇଥିଲେ, ନିଜର ଅଭିଳଷିତ ବର ଲାଭ କରିପାରିଥିଲେ। ସମସ୍ତ ଦେବତା ଯେବେ ମହିଷାସୁରର ଅତ୍ୟାଚାରରେ ସନ୍ତପ୍ତ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହୋଇଥିଲେ, ସେତେବେଳେ ବ୍ରହ୍ମା, ଶ୍ରୀ ବିଷ୍ଣୁ ଓ ଶିବଙ୍କ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତ ହେଲେ। ତେବେ ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କରିଥିଲେ। ଶେଷରେ ଦେବୀ ସିଂହ ବାହିନୀ ହୋଇ ମହିଷାସୁରର ବଧ କରିଥିଲେ। ତେବେ ମାଙ୍କର ଏହି ବେଶ ଦେଖିବା ପାଇଁ ସମସ୍ତ ଶକ୍ତିପୀଠରେ ଭିଡ଼ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।